ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଏବଂ ଜୁନିୟର ଲିପୁନ ଟିମ୍ ତରଫରୁ, ମୋ ଟିମ୍ ପିଲାମାନଙ୍କ ତରଫରୁ ସମସ୍ତଙ୍କୁ ହ୍ୟାପି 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 ହୋଲି। ସମସ୍ତେ ମନ ଭରି ଖେଳନ୍ତୁ। କିନ୍ତୁ ବିଶେଷ ସୂଚନା ଦେବା ପାଇଁ ଚାହିଁବି, ସମସ୍ତେ ଟିକେ କେୟାରଫୁଲି ଖେଳନ୍ତୁ। ଆଖି ପାଖିରେ ପକାନ୍ତୁ ନାହିଁ, ଆଖି ପାଖିରେ ରଙ୍ଗ ଖେଳନ୍ତୁ ନାହିଁ, ଆଉ ଆମର କେମିକାଲ ରଙ୍ଗ ଖେଳନ୍ତୁ ନାହିଁ। ଭଲ ରଙ୍ଗ ଖେଳନ୍ତୁ, ଯଥା ଅଟା ଗୁଣ୍ଡ ବା ଆମର କର୍ଣ୍ଣଫ୍ଲୋର୍ ଏଇସବୁରେ। ନହେଲେ ଯଦି ପାରିବେ ଇଟା ଗୁଣ୍ଡ, ଇଟା କୋରିକି ପୁରା ରଙ୍ଗ କରିଦେବେ। ତ କେହି ବି କେମିକାଲ ରଙ୍ଗ ଖେଳନ୍ତୁ ନାହିଁ। ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ହ୍ୟାପି ହୋଲି। ହୋଲି ଭଳି ପର୍ବରେ ଅନୁଙ୍କର ଆଉ ମୋର, ଆମେ ଦୁଇ ଜଣ ଆଜି ହୋଲି ଖେଳୁନୁ ଏଥିପାଇଁ କି ହଁ, ତୁ ଖେଳିବୁନି, ତୁ ମନା କଲୁ ପୁରା ଏଇନା ସାଙ୍ଗେ ସାଙ୍ଗେ।
ମୁଁ ଖେଳିବି। ମୁଁ ଖେଳିବି, ଦେଖ। ମନା କରେ, ମୁଁ ଖେଳିବି। ବରଷରେ ଥରେ ଆସେ, ମୁଁ ଖେଳିବିନି?
ତ
ତମ ଦେହ ଅସୁସ୍ଥ ହେଇଛି, ମୋର ହେଇନି, ମୁଁ ଖେଳିବି।
ହଁ ନା?
ଆଉ
ମତେ ମନା କରୁଛୁ ମାନେ ତୁ ବି ଖେଳିବୁନି।
ଇଟା ଗୁଣ୍ଡ କଣ ଖେଳିବା ଜିନିଷ?
ହଁ।
ସେମିତିରେ ତ ଇଟା ଗୁଣ୍ଡ ବିକିଥାନ୍ତେ।
ହଁ, ଇଟା ଗୁଣ୍ଡ ବିକିଦେବୁ।
କଣ ଅଟାଟା ଖାଇବା ଜିନିଷ?
ଶୁଣୁ ଆଜି, ଶୁଣୁ, ଆଜି ହୋଲି, ତତେ ଗୋଟେ ଟେକ୍ନିକ୍ ଦଉଛି, ଶୁଣୁ। ଆଜି ହୋଲି ହେଲା।
ହଁ।
କେହି ଶୁଣିବନି ହେଲା, ମୋ କଥା କେହି ଶୁଣିବନି, ବୁଝିଲ? ଆଜି ହୋଲି, ତୁ ଇଟା ଗୁଣ୍ଡ କୁରି ନେଇକି ବଜାର ବିକିଦେ, ଦେଖିବୁ ସେ ହୋଲି କହି ନେଇଛି।
ତୁମେ ଯାହା ନବ, ଆଉ କେହି ନେବେନି।
ନା, ସିରିୟସଲି ନେଇଛି। ଲୋ, ଯେତିକି ଢେର ଜଣ ଆଣ୍ଡୁଆ ବି ଥିବେ, ଜାଣିଛୁ ନା? ହୋଲିର ଶୁଣୁ, ହୋଲିର ତୋ ମୁହଁକୁ ମୋ ମୁହଁ କେହି ଜାଣିପାରିବେନି, ଜାଣିଛୁ ନା?
ତୁମେ। ନା, ମୁଁ ଜାଣିପାରିବିନି।
ହୋଲିର
ଲୋ, ଇଟା ଗୁଣ୍ଡଟା କଣ ବାଲି ବାଲି ଟିକେ ଲାଗିବ ହେଲା। ତୁମେ ଜାଣିନ ଏଇଟା ଇଟା ଗୁଣ୍ଡ ବୋଲି।
ହଁ।
ଆମ ବୁଦ୍ଧି କଣ ନା।
ତ ଆମର ଅନୁ ହୋଲି ଖେଳିବେ ଆଉ ମତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ତମେ ହୋଲି ଖେଳିବ ନାହିଁ।
ତମେ କିନ୍ତୁ ଶୁଣ, ତମେ କିନ୍ତୁ ଘର ବାହାରିବନି। ଘରେ ତୁମେ ବାହାରିବ ବୋଲି ସେଠି ଖିଡ଼ିକି ମାରିଦେଇଛି, ଦେଖ ଦେଖ ଟିକେ।
ଦେଖିପାରୁଥିବେ, ପୁରା ଖିଡ଼କି ବି ମରା ହେଇଛି।
ଯାହା
କାରଣ
ଝରକାଆଡେ ଅନେଇବ, ଲୋକମାନଙ୍କୁ ଦେଖି ମାନିବ ଯେ ମୁଁ ହୋଲି ଖେଳୁଛି ବୋଲି।
ଅନୁ ଆମର ପୁରା ଖିଡ଼କି ମାରି ଦେଇଛନ୍ତି ଯେ ଆଉ ମୋ ହାତ ପାଇବ ନା, ମୁଁ ମାନେ ଖିଡ଼କି ଖୋଲିକି ଯିବି। ତ ଅନୁଙ୍କର ପନିଶମେଣ୍ଟ ଏଇଆ କି ଅନୁଙ୍କର ପନିଶମେଣ୍ଟ ଏଇଆ କି ମୁଁ ହୋଲି ଖେଳିବିନି, ଅନୁ ହୋଲି ଖେଳିବେ।
କିନ୍ତୁ ମୁଁ ହୋଲି ଖେଳିବି।
ମୁଁ ବି ମନା କରୁନି ଅନୁଙ୍କୁ ହୋଲି ଖେଳିବା ପାଇଁ। ଆଉ ବର୍ଷର ଥରେ ଆସେ ହୋଲି, ତ ସେଥିପାଇଁ ଅନୁ ଆମର ହୋଲି ଖେଳିବେ, କିନ୍ତୁ ମୁଁ ହୋଲି ଖେଳିବିନି, କାରଣ ମୋ ଦେହ ଅସୁସ୍ଥ ଅଛି। ଜାଣିଛନ୍ତି ତ ଆପଣମାନେ, ମୋତେ ଟାଇଫଏଡ଼୍ ହେଇଛି। ଆଉ 2-3 ଦିନ ଲାଗିବ ଠିକ୍ ହେବା ପାଇଁ। ଠିକ୍ ହେଲା ପରେ ଆଉ ଥରେ ପୁଣି ମୁଁ ହୋଲି ଖେଳିବି।
2-3 ଦିନ ନୁହଁ।
ଆଉ?
ଆଉ 2 ଦିନ ଲାଗିବ। ଯେମିତି ତୁମକୁ କେୟାର ନଉଛି ନା, 2 ଦିନରେ ଭଲ ହେଇଯିବ।
ତ ଆଉ ଗୋଟେ କଥା ମୁଁ କହିବି, ମାନେ ଅନୁ ମୋର ବହୁତ ବଢ଼ିଆ ଯତ୍ନ ନେଉଛନ୍ତି, ମାନେ ଯେଉଁଟାକି 5 ଦିନ ଜାଗାର ଡୋଜ୍ଟା ମୋର ମାନେ 2-3 ଦିନରେ ମୁଁ ଠିକ୍ ହେଇଯିବି। ତ ବେଶୀ କିଛି କହିବାନି, ସମସ୍ତେ ରଙ୍ଗରେ ରଙ୍ଗୀନ ହୁଅନ୍ତୁ, ହୋଲିର ପର୍ବ ଉପଭୋଗ କରନ୍ତୁ। ମୁଁ ତ କରିପାରିଲିନି, ଆର ବର୍ଷକୁ ଦେଖିବା। ଠାକୁରଙ୍କୁ ଡାକନ୍ତୁ ମୁଁ ଯେମିତି ଶୀଘ୍ର ଭଲ ହେଇଯାଏ, ନା କ'ଣ? ତ ଆଜି ହୋଲି ବୋଲି ଆମର ଅପା ଏପଟେ ମସଲା କଷୁଛନ୍ତି। ଆଜି କ'ଣ ଚିକେନ୍ ନା ମଟନ୍? ଚିକେନ୍ ନା? ସମସ୍ତେ ଯାଇଛନ୍ତି ହୋଲି ଖେଳିବା ପାଇଁ, ଆସିଲା ପରେ ଚିକେନ୍ ମାଡ଼ ହେବ। ଆଉ ଅପା କହୁଥିଲେ ଆଜି ଗୋଟେ ଭୋଜି କରିବା ବୋଲି ପୁରା।
କଲେ ତ।
ଆଜି କହୁଥିଲେ ଗୋଟେ ଭୋଜି କରିବା ବୋଲି, କିନ୍ତୁ ମୁଁ ଟିକେ ମିଶିଥିଲେ ପୁରା ଭଲସେ ବୋବାଲ ହେଇଥାନ୍ତା ଆଉ।
ତମେ ମିଶିନ ଆଉ କଣ ଯେ ମିଶିଛ ତ ଆଉ।
ହଁ, ନା, ଆଉ ଟିକେ ବେଟର୍ ହେଇଥାନ୍ତା ହୋଲି ଫୋଲି ଖେଳି।
ଭଲ ଥିଲେ ବେଟର।
ସେ ବା ହୋଲି ଫୋଲି ଖେଳିକି ପୁରା ବୋବାଲ ମଚେଇକି ତମେ ଏଠି କରିଥାନ୍ତ, ଆମେ ଆସିକି ଖାଇଥାନ୍ତୁ ଖାଲି।
ତମେ ଟିକେ ଖେଳି ଦଉନ।
ନା ବା, ମୁଁ ଥଣ୍ଡା ଥଣ୍ଡା ନା, ଏମିତି ହେଇଗଲେ ବି ଥଣ୍ଡା ଟିକେ ଧରିଯିବ ନା।
ମୁଣ୍ଡରେ ପକାଅନି ଖାଲି।
ସେ ଟିକେ ଥଣ୍ଡା ଧରିବ ନା, ଟାଇଫଏଡ଼ଟା ଯାହା ଅଛି ଆଉ ଟିକେ ମେଲିଯିବ।
ଚିକେନ ଖାଇବ, ଟେଷ୍ଟ କଲେ ଜାଣିବ କେମିତି ହେଇଛି ଆଉ।
ସେଇଆ ପରା, ଏବେ ଟେଷ୍ଟ ବି ଜଣା ପଡ଼ିବନି, କାହିଁକି କହିଲ? ମେଡ଼ିସିନ ଖାଉଛି ନା।
ଆଉ ତମ ସ୍ତ୍ରୀ କହିପାରିବେନି?
ହଁ ଯେ, ମେଡ଼ିସିନ ଖାଉଛି ନା।
ହଁ, ନାଇଁ, ସ୍ତ୍ରୀ କହିବେନି, ଅନୁ କହିବେ।
ସେଇଆ ପା। ହୁଁ।
ତ ଆମର ଅପା ଏବେ ଚିକେନ୍ କରୁଛନ୍ତି। ଚିକେନ୍ ଆଜି ଟିକେ ଭୋଜି ଜୋରଦାରରେ ହେଉଛି ଭୋଜି। ଆଉ ଭୋଜି ଆମର ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି ଆମର ଅପା। ଆଉ ସମସ୍ତେ ଯାଇଛନ୍ତି ହୋଲି ଖେଳିବା ପାଇଁ। ହୋଲି ଖେଳିକି ଆସିସାରିଲା ପରେ ତାପରେ ଭୋଜି ଭାତ ଟିକେ ହବ, ସମସ୍ତେ ମିଶିକି ଗୋଟେ ହ୍ୟାପି ଫ୍ୟାମିଲି ଭଳିଆ ଖାଇବା ଆଉ ନା।
ଖାଇବା ସମସ୍ତେ ମିଶିକି।
ରେଡି।
ଚିକେନ ଖାଇଦବ।
ହଁ, ସମସ୍ତେ ମିଶିକି ତ ଆଜି ଖାଇବା ଆଉ।
ଖିଆ, ହଁ, ଖାଇଦବା ଆଉ।
ରେଡି। ତ ଆମର ଏପଟେ ଚିକେନ ରୋଷେଇ ଚାଲିଛି। ଓହୋ।
ଗଲା।
ତ ଏବେ ଅନୁଙ୍କ ପାଖକୁ ଆସିଛନ୍ତି ଆମର ଭଉଣୀମାନେ ରଙ୍ଗ ଲଗେଇବା ପାଇଁ। ଏଇ ତ ଲକି, ଆମ ଲକି ବି ଆସିଗଲା। Happy Holi, happy Holi, happy Holi.
ଟିକେ।
ନା ନା।
ଏତିକି ଏତିକି। ମୁଁ ବି ଟିକେ। ମୁଁ ବୁବୁଲି ମତେ।
ଆଚ୍ଛା, ଟିକେ ଲଗାଉ ରହିଥା।
ଏ ଚିକେନ କହୁଛି ଲକି କହି ଆଡେ।
ଲକି ଆଡା।
Happy Holi, happy Holi, happy Holi.
ଟିକେ ଟିକେ, ମୁଁ ଟିକେ ଲଗେଇଲି।
କାଲେ ଲଗେଇଲ।
ମୁଁ ତୁମକୁ ଲଗେଇନି।
ଆଲୋ ଏ, ହ୍ୟାପି ହୋଲି ଲୋ।
କର।
ଜମା ଗାଧେଇ ନଥା, ମାଟି ଲଗେଇବି।
ହ୍ୟାପି ହୋଲି, ହ୍ୟାପି ହୋଲି। ଅନୁ ବି ଲଗେଇଦେଲେ ଆମ ଦିଦିକୁ।
Happy Holi, happy.
Happy Holi, happy Holi, enjoy your day.
Rahul.
ମାମା ଲଗା, ମୁଣ୍ଡରେ ଆଣିକି ଲଗା ଭିଡ଼ିକି।
ଅନୁ ମୁଣ୍ଡ ଢାଳି ଆଣିକି।
ନା ନା, ମୁଁ ତେଲ ଲଗେଇଛି।
ତେଲ ଲଗେଇ ତମେ ଲାଗିବନି ବା।
ଏ ଫଗୁ ଫଗୁ ଏଇ ଆକାଶ ତଳେ, ସୁନା ସୁନା କି ଅଭିର ଢାଳେ।
ଭିଡିଓ।
ଏଇଟା ତମର ହଉଛି ଆଉ କଣ? କିଏ କହିଲା? ଏ ଭାଉଜ, ଆମ ସୁନା ଭାଉଜ, ତମେ ଝିଅଟି ସୀତା ପରି। ମତେ ବା ଟାଇଫଏଡ ହେଇଛି, ମୁଁ ଲଗଉନି। ନହେଲେ ମୁଁ କଣ ଏଇଠି ଥାନ୍ତି କି? ଭାଉଜ, ଭାଉଜ, ଏ ଭାଉଜ, ମୁଁ କଣ ଏଇଠି ଥାନ୍ତି କି ମତେ ଯଦି ହେଇନଥାନ୍ତା? ଏ ମୁଁ ଗାଁ ଭିତରୁ ପଳେଇ ସାରନ୍ତିଣି। ତ ଏବେ ଆମର ପୁରା ମାହୋଲ ଗରମ, ହୋଲି ଖେଳ ଚାଲିଛି ଏବେ। ଓ ଅନୁ, ଦେଖିବା ତ ମୁହଁଟା। ଏ ଏଇଟାକୁ ଛାଡ଼ନି, ଏଇଟାକୁ ଛାଡ଼ନି, ଏଇଟାକୁ ରଙ୍ଗ କର ଆଗ। ଇଏ ରଙ୍ଗ ହେଇନି ଟୋଟାଲି। ଏ ହୋଲି ହୋଲି, ଆଉ ଟିକେ ପରେ ତତେ ଚିହ୍ନି ପାରିବିନି, ପଳା।
ନା, ଏମିତି ଅତ୍ୟାଚାର ମତେ କରନି।
ଅତ୍ୟାଚାର। ଏଇ ହୋଲି ଏଇଲା, ଏଇଥର ଗଲା ସ୍ୱାହା। ବନସ୍ତେ ଡାକିଲା ହୋଲି। ହଁ, ମାଣ୍ଡି ବସି ନଗା, ମାଣ୍ଡି ବସି ନଗା। କଣ ରେ? ଓ, ନିଜେ ନିଜେ ହୋଲି ବୋଳି ହଉଛି ଏ? ଆଉ ମୁହଁ ଧୁଆ ହଉଛି।
ମୁହଁ ଧୁଆ ଅଛି।
ଆଉ ତାହେଲେ ହୋଲି ଖେଳି ଲାଭ କଣ? ଆଉ ତାହେଲେ ହୋଲି ଖେଳି ଲାଭ କଣ?
ମିଶେଇ ଦେଇଛନ୍ତି।
ମୁଣ୍ଡ ଫଟା ମିଶେଇ ଦେଇଛନ୍ତି ବେ। କେମିକାଲ ରଙ୍ଗ ଲଗାନ୍ତିନି।
ବହୁତ ପଡିବ।
ତମେ ଯୋଉ କଲର ଗୁଡ଼ା ଦେଲ, କେମିକାଲ ରଙ୍ଗ ଗୁଡ଼ା। I miss you ହୋଲିର ପର୍ବ। ଆଉ ମୁଁ ଉପରେ ଥାଇ, ମାନେ ଛାତ ଉପରେ ଥାଇ ହୋଲିକୁ ଏନ୍ଜୟ ବହୁତ ମାତ୍ରାରେ କରୁଛି। ଆମ ପିଲାମାନେ, ଗାଁ ପିଲାମାନେ ସମସ୍ତେ ଖେଳୁଛନ୍ତି ହୋଲି, ଆଉ ମୁଁ ବହୁତ ସାରା ଏନ୍ଜୟ କରୁଛି। ଆଉ ମାନେ ଇଚ୍ଛା ଥିଲେ ବି ଯାଇପାରୁନି, କାରଣ ମୋତେ ଆପଣମାନେ ତ ଜାଣିଛନ୍ତି, ଅଧିକାଟା ମୁଁ ଆଉ କ'ଣ କହିବି। ଆମର ଏପଟେ ପୁରା ଭୂତ ଦେଖିପାରୁଥିବେ ହୋଲିରେ ପୁରା, ମାନେ କାହାକୁ କାହାକୁ କେହି ଚିହ୍ନି ପାରନ୍ତିନି ହୋଲିରେ, କାରଣ ସମସ୍ତଙ୍କ ମୁହଁ ନାଲିଆ ନେଳିଆ, କଲରା ପତ୍ରିଆ ବାଘ। ତମକୁ କେହି ନାଚି ନାହାନ୍ତି?
ଲିପୁନ ମାମୁ ଗୁଡ୍ଡୁ ଭାଇନା ଡାକୁଛି।
ହଁ।
ଗୁଡ୍ଡୁ ଭାଇନା ଡାକୁଛି।
ଦେଖେ ତ ମୁହଁ ଦେଖିଆ ବେ। ଇଏ କିଏ ବେ ଝିଅଟା? ଏ ନାରୀ।
ଓ ନାରୀ।
ଏ ନାରୀ ଲକ୍ଷ୍ମୀ ବାଇ।
ସିଏ ଯିବନି ଆଉ। ଜମା ଯିବିନି। ନନ୍ଦୁ ଭାଇ ହେରିକା ପଳେଇବେ, ମୁଁ ଯିବିନି। ଏ ନାରୀ।
ଏ ନାରୀ ନେତ୍ରୀ।
ଏ ନାରୀ, ଏ ନାରୀ।
ହେଲେ ନାରୀ ହେଲେ ପାରି। କିଏ ବେଟା?
ଯାଉନି କହୁଛି, ଆହୁରି ଯାଉଛ।
ଏଇ ସେ ଛାତ ଉପରକୁ ପଳେଇ ଆସିବେ, ଦେଖିବ।
କିଏ?
ଏଇ ଭାଇ ଆସିଲେ।
କିଏ? ମୋ ଭାଇ ଆସିଲେ।
ଏଇ ମନୁ, ମନୁ ବା ମନୁ। ହୋଲି ପର୍ବ କେତେ ବଢ଼ିଆ ଖେଳୁଛନ୍ତି ପିଲାମାନେ, ଦେଖିପାରୁଥିବେ।
ମଉସା, ତମେ କାହିଁ ଭେଷରେ ଆଇଲ? ଆସ ଆସ।
Welcome, welcome.
ଆସ ଆସ, ସ୍ୱାଗତମ ସ୍ୱାଗତମ। ଏ ବୋଉ, ସ୍ୱାଗତମ ସ୍ୱାଗତମ।
ହୋଲି ତୋ ଅବସ୍ଥା କ'ଣ ପୁରା ଟାଇଟ୍ ଥିଲା, ଏଇନା କ'ଣ ଢିଲା ହେଇଗଲାଣି?
ମୁଁ ମୁହଁ ଫୁହଁ ଧୋଇଦେଲି।
ବେ, ତୁ ବି ସେଇଆ ନା?
ମାନେ ମୁଁ ବହୁତ ବେକାର ଦେଖାଯାଉଛି।
ବେ, ତମମାନଙ୍କୁ କ'ଣ କହିବି, ମୁଁ ତ ସେଇଆ। ଏଇ ଦେଖ, ଏଇ।
ତମେ ବା କିଲ୍ଲା ଦାଦା, ମୁଁ କିନ୍ତୁ ବଳିଲି।
ବୁଢ଼ା ବା, ବୁଢ଼ା ବା, ବୁଢ଼ା ବା, ବୁଢ଼ା ବା।
ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ହୋଲି। ମୁଁ ଦେଖିପାରୁଛି କେତେ ରଙ୍ଗରେ ପୁରା ଭିଜିକି ଅଛି, ପ୍ଲସ୍ ଗାଧେଇଲା ପରେ ପୁଣି ଆଉ ଥରେ ରଙ୍ଗରେ ଭିଜିକି ଅଛି। କିନ୍ତୁ ଇଏ ବର୍ତ୍ତମାନ ଦେଖିପାରୁଥିବେ ଲିପୁନ ଘର ଭିତରେ ସ୍ୱାମୀ ସ୍ତ୍ରୀ ଯାକ ଲୁଚିକି ଅଛନ୍ତି।
ଲୁଚିକି ନୁହେଁ, ମତେ ତମେ କଣ ଜାଣିନ?
ସ୍ତ୍ରୀ କି ବି ରଙ୍ଗ ବୋଳି ଦେଇଛନ୍ତି ଅଲରେଡ଼ି।
ଲୁଚିକି ଅଛି ବୋଲି କହୁନ, ସତ ଥରେ କହିଦଉନ।
ଲିପୁନ ସ୍ତ୍ରୀ କି। ଲିପୁନ, ଆଜି କେତେ ଭାଉଜଙ୍କ ଦେହରେ ରଙ୍ଗ ବୋଳିଛୁ?
ମୁଁ ବଳିଛି, ଆମେ ଦି ଜଣ ବୁଢା ବୁଢୀ ହେଇଛୁ।
ତାହେଲେ ଆଜି ସିଏ ଆଜି ତୋ ପାଇଁ ଅନୁ ଭାଉଜ ହେଇଯାଇଛି ନା?
ହଁ।
ହଉ ନେ।
ମାନେ ତମେ ଫାଟକରେ ପୁରା କଏଦୀ ଭଳିଆ ରହିଯିବ।
ବଢ଼ିଆ ବଢ଼ିଆ, ନେ।
ଷଣ୍ଢ ଭାଇ, ଷଣ୍ଢ ଭାଇ, ଆଜି ତମେ କଳା ଦେଖାଉନ, ନାଲିଆ ଦେଖାଉଛ। ତ ଏବେ ଅନୁ ଛୋଟ ପିଲାମାନଙ୍କ ସହିତ ଖେଳିବା ପାଇଁ ପଳେଇ ଆସିଲେ। ଅନୁ ତ ସାଙ୍ଗ ନା କଣ ମାନେ? ଅନୁ।